ସିଟି ସର୍କଲ 33/11 କେବି ଅଧୀନରେ ଥିବା ବିଭିନ୍ନ ସବ୍ ଷ୍ଟେସନଠାରେ ଠିକା କର୍ମଚାରୀମାନେ ଆଜି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଅନେକ ଦିନ ପ୍ରାୟ 4 ମାସର ବକେୟ ଦରମା ଦାବିରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କର୍ମଚାରୀଙ୍କର କହିବା ମୁତାବକ, କରୋନା ଭଳି ମହାମାରୀ ସମୟରେ ମଧ୍ୟ ଜୀବନକୁ ବାଜି ଲଗେଇ କାମ କରୁଥିଲେ ମଧ୍ୟ ବିଭାଗୀୟ ଅବହେଳା ହେଉ ବା ସରକାରଙ୍କ ଖାମଖିଆଲ ନୀତି ଯୋଗୁଁ ଦୀର୍ଘ 4 ମାସ ହେବ ଦରମା ପାଇଁ ନାନା ପ୍ରକାର ହଇରାଣ ହରକତ ହୋଇ କାଳ କାଟୁଛନ୍ତି। ଆଗାମୀ ଦିନରେ ବକେୟା ଦରମା ସହ ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା ଦରମା ପ୍ରଦାନ ନ କଲେ ବିଦ୍ୟୁତ ସେବାରେ ନିଶ୍ଚିତ ବ୍ୟାଘାତ ହେବ ବୋଲି ଚେତାବନୀ ଦେଇଛନ୍ତି।
ମାନେ ଆର ପୂର୍ବ 15 ଦିନ ପୂର୍ବରୁ ଆମର ଯିଏକି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ସେ ନିଜେ ଜଣେଇଥିଲେ ଯେ 15 ଦିନ ଭିତରେ ତୁମର ଯାହା ବି ଡ୍ୟୁ ଅଛି ସବୁକିଛି ଆମେ ଦେଇଦେବୁ। ମାନେ ବହୁତ ଥର ଆମେ ଏମିତି କଲୁଣି, ସେ ବାରମ୍ବାର ବାରମ୍ବାର ଆମକୁ ଡେଟ୍ ଦେଇ ଦେଇ ଯାଉଛନ୍ତି। ଆଉ ଆରଥର ସାମ୍ବାଦିକ ଭାଇମାନଙ୍କୁ ବି ଜଣେଇଥିଲେ, ଭିଡ଼ିଓ କନଫରେନ୍ସ ଜଣେଇଥିଲେ ଯେ ଆମେ 15 ଦିନ ଭିତରେ ତାଙ୍କର ଯାହା ଅଛି ଆମେ ସବୁ କିଛି ଡ୍ୟୁ କରିଦେବୁ, ଡ୍ୟୁଟା କ୍ଲିୟର କରିଦେବୁ। ବଟ୍ ଆଜି ଯାଏଁ ଗୋଟେ ମାସରେ ବି ଆମର ପେମେଣ୍ଟ ଆସିଲାନି। କେହି କିଛି ବୁଝୁନାହାନ୍ତି। କ'ଣ ବାରମ୍ବାର ଏଇଠି ହାରାସମେଣ୍ଟ ହେବା ପାଇଁ ଆମେ ଆସୁଛୁ ନା କ'ଣ? ଆଜି ଯଦି ନ ମିଳେ, ଏଇଠି ଗେଟ୍ ବନ୍ଦ ହେବ, ଗେଟ୍ ତାଲା ପକେଇକି ଏଇଠି ଯିବୁ। ଆଜି ଆମର ସବୁକିଛି ଆମ ଦରମା ଦରକାର, ନଚେତ ଆମେ ଏଠୁ ଆଜି ଉଠିବାର ମାନେ ନା ହିଁ ଉଠୁନି ଆଉ।
ଏଇ ଧାରଣା କ'ଣ କଣ୍ଟିନ୍ୟୁ ରହିବ କି?
ହଁ, ଏଇ ଧାରଣା କଣ୍ଟିନ୍ୟୁ ରହିବ। ଆଜି ଯଦି ଆମକୁ ଦରମା ନ ମିଳିଲା, ଏଇ ଗେଟ୍ ତ ବନ୍ଦ କରିବୁ। ଆଜି ଆମେ ଏବେ ଡିସିସନ୍ ନେଇଛୁ ଗେଟ୍ ବନ୍ଦ କରିବା ପାଇଁ ଆଜି।
4 ମାସର କ'ଣ ଦେବେ? ସେ ଟୋଟାଲ୍ ଗୋଟେ ମାସର ବି ପେମେଣ୍ଟ ଆମକୁ ଦେଇପାରିଲେନି ଆଜି। 15 ଦିନ ଟାଇମ୍ ମାଗିଥିଲେ, 15 ଦିନ ଭିତରେ ଦେବି କହିଥିଲେ। 4 ମାସ ଟୋଟାଲ୍ କ୍ଲୋଜ୍ କରି କ'ଣ ସର୍ଟ ଆଉଟ୍ କରିକି କହିଥିଲେ, କିନ୍ତୁ 4 ମାସ କ'ଣ ସତ୍ତ୍ୱେ ଗୋଟେ ମାସର ବି ପେମେଣ୍ଟ ମଧ୍ୟ ମିଳିପାରିଲେନି ଆମକୁ।
କ'ଣ କହିଛନ୍ତି ମାଗିବାରୁ ଦରମା?
ସେ ହଁ, 15 ଦିନ ଭିତରେ ତୁମର ଦେଖି ସର୍ଟ ଆଉଟ୍ କରିବା ବୋଲି କହିଥିଲେ, 15 ଦିନ ଭିତରେ ପୂରଣ କରିଦେଇ କହିଥିଲେ ଦରମା ପାଇଁ। କିନ୍ତୁ 4 ମାସର କ'ଣ ଦେବେ 15 ଦିନ ଭିତରେ? ଗୋଟେ ମାସର ବି ପେମେଣ୍ଟ ଆମକୁ ମିଳିପାରିଲାନି। ଆଉ କେଉଁ ପିଲାମାନଙ୍କୁ ଯେଉଁ ମିଳିଛି ଗୋଟେ ମାସ, ସେମାନଙ୍କର ବି ଦରମା କାଟିକି ମିଳିଛି।
ଆଜି ଯଦି ଦରମା ନ ମିଳେ, ଆଗାମୀ ସପ୍ତାହରେ କ'ଣ କରିବେ?
ଆଜି ତ ବସିଛୁ, ଦରମା ଯଦି ନ ମିଳୁଛି ଆଉ ଦରକାର ପଡ଼ିଲେ ଗେଟ୍ ଆଗରେ ବସିବୁ। ବର୍ତ୍ତମାନ ଅଛୁ, ତାଙ୍କ ହିସାବରେ ତାଙ୍କ କାର୍ଯ୍ୟ କରିବା ପାଇଁ ତାଙ୍କୁ ଛାଡ଼ିଛୁ। କିନ୍ତୁ ଆମର ଯେଉଁ ହଇରାଣ, ସେମାନେ ଯେତେବେଳେ ଆମେ ଯେତିକି ହଇରାଣ ହରକତ ହେଉଛୁ, ସେମାନେ ଯେତେବେଳେ ଆମର ଦୁଃଖଟା ବୁଝିପାରୁନାହାନ୍ତି, ଆଉ ତା ମାନେ ଆମେ କାର୍ଯ୍ୟ ବନ୍ଦ କରିକି ଆନ୍ଦୋଳନ କରିବାକୁ ବସିବୁ ଆଉ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।